ବଲିଉଡର ଅଭିନେତା ସୋନୁ ସୁଦ ଗରିବଙ୍କର ମସିହା ହିସାବରେ ବେଶ୍ ଜଣାଶୁଣା। ତା ସହିତ ସେ ସୋସିଆଲ ମିଡିଆରେ ମଧ୍ୟ ସବୁବେଳେ ଖୁବ୍ ଆକ୍ଟିଭ ରହିଥାନ୍ତି। ଅଭିନେତା ଜଣକ ନିକଟରେ ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସେ ମହାମାରୀ ଦ୍ୱାରା ଦିଆଯାଇଥିବା ଶିକ୍ଷା ବିଷୟରେ ବାର୍ତ୍ତା ଦେଇଛନ୍ତି। ବଲିଉଡର ଅଭିନେତା ସୋନୁ ସୁଦ ପ୍ରମାଣ କରିଦେଇଛନ୍ତି କି ସେ ଜଣେ ଭଲ ଅଭିନେତା ସହିତ ଜଣେ ଭଲ ମଣିଷ ମଧ୍ୟ। ସୋନୁ ସୁଦ ଗରିବଙ୍କର ମସିହା ହିସାବରେ ବେଶ୍ ଜଣାଯାଆନ୍ତି। ଲକଡାଉନ ହେବା ଦିନରୁ ହିଁ ଲୋକମାନେ ସୋନୁ ସୁଦଙ୍କୁ ନିଜର ଅସୁବିଧା କହିବା ଆରମ୍ଭ କରିଦେଇଥିଲେ ଏବଂ ସୋନୁ ମଧ୍ୟ ସବୁବେଳେ ସାହାଯ୍ୟର ମନୋବୃତ୍ତି ରଖି ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ମହାମାରୀର ପ୍ରକୋପ ସାରା ଦେଶରେ ଢେର ଅଧିକ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ସାରା ଦେଶରୁ ଲକ୍ଷ ଲକ୍ଷ ସଂଖ୍ୟାରେ ସଂକ୍ରମିତଙ୍କର ସଂଖ୍ୟା ଆସିବାରେ ଲାଗିଛି, ଯାହାକୁ ଦେଖି ସୋନୁ ସୁଦ ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ସୋନୁ ମହାମାରୀ ଦ୍ୱାରା ଦିଆଯାଇଥିବା ସବୁଠୁ ବଡ଼ ଶିକ୍ଷା ବିଷୟରେ ଉଲ୍ଲେଖ କରିଛନ୍ତି। ଅଭିନେତା ଜଣକ ଟ୍ୱିଟରରେ ଲେଖିଛନ୍ତି କି ମହାମାରୀର ସବୁଠୁ ବଡ଼ ଶିକ୍ଷା ହେଉଛି କି ଦେଶକୁ ଯଦି ବଞ୍ଚେଇବାର ଅଛି, ତାହେଲେ ହସ୍ପିଟାଲ ବନେଇବାକୁ ପଡ଼ିବ। ତେବେ ଟ୍ୱିଟରରେ ଏହା ଇସାରା ମିଳୁଛି କି ସୋନୁ ସୁଦ ହସ୍ପିଟାଲ ମଧ୍ୟ ଖୋଲିପାରନ୍ତି। ଟ୍ୱିଟରରୁ ଏହା ଜଣାପଡୁଛି କି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସୋନୁ ସୁଦ ହସ୍ପିଟାଲ ମଧ୍ୟ ଖୋଲିପାରନ୍ତି। କିନ୍ତୁ ସିଧାସଳଖ ଏ କଥାକୁ ସୋନୁ ଟ୍ୱିଟରରେ ପ୍ରକାଶ କରିନାହାନ୍ତି। ତାଙ୍କର ଏହି ଟ୍ୱିଟ୍ରେ ଅନେକ କମେଣ୍ଟ ଦେଖିବାକୁ ମିଳୁଛି। ଜଣେ ୟୁଜର ଲେଖିଛନ୍ତି କି ସାର୍, ହସ୍ପିଟାଲରେ ଡାକ୍ତର ମଧ୍ୟ ରହିବାର ଆବଶ୍ୟକତା ରହୁଛି, ଯାହାର ଆବଶ୍ୟକତା ବର୍ତ୍ତମାନ ସମୟରେ ଭାରତରେ ରହିଛି। ଏପରି ଅନେକ କମେଣ୍ଟ ଟ୍ୱିଟ୍ରେ ଦେଖିବାକୁ ମିଳୁଛି। ସୂଚନାଯୋଗ୍ୟ କି ଅଭିନେତା ଜଣକ ମହାମାରୀ କରୋନା ସମୟରେ ସାଧାରଣ ଲୋକଙ୍କ ପାଇଁ ମସିହା ସାବ୍ୟସ୍ତ ହୋଇଥିଲେ। ଲକଡାଉନ ସମୟରେ ସୋନୁ ସୁଦ ଅନେକ ସାହାଯ୍ୟକାରୀଙ୍କୁ ସାହାଯ୍ୟ ପ୍ରଦାନ କରିଛନ୍ତି। ସେ ଗରିବ ପ୍ରବାସୀ ମଜୁରିଆଙ୍କୁ ସାହାଯ୍ୟ ପ୍ରଦାନ କରିଥିଲେ। ତାଙ୍କର ଘରେ ପହଞ୍ଚାଇବା ପାଇଁ ବସ୍ ସାହାଯ୍ୟରେ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ତା ସହିତ ସେମାନଙ୍କର ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରିଥିଲେ। ସେମାନଙ୍କର ରୋଜଗାର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଦେଇଥିଲେ ସୋନୁ ସୁଦ। ଏବେ ତାଙ୍କୁ ବାସ୍ତବିକ ଜୀବନରେ ମଧ୍ୟ ହିରୋ ମାନୁଛନ୍ତି ଜନସାଧାରଣ।